ଖୋର୍ଦ୍ଧା ରୋଡ଼ ପ୍ଲାଟଫର୍ମ ନମ୍ବର 4ରେ ଲାଗିଥିବା ଝାନ୍ସୀ ଖୋର୍ଦ୍ଧା ରୋଡ଼ ସ୍ପେଶାଲ ଟ୍ରେନ୍ରୁ 2ରୁ 3 ମାସର ଶିଶୁପୁତ୍ର ଉଦ୍ଧାର। ଆରପିଏଫ୍ର ରାଉଣ୍ଡ ଅପ୍ ବେଳେ ଟ୍ରେନ୍ର ଜେନେରାଲ ବଗିରେ କୌଣସି ଯାତ୍ରୀ ନଥିବା ବେଳେ ଶିଶୁପୁତ୍ର ଶୋଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଆରପିଏଫ୍। ଆରପିଏଫ୍ ପ୍ରଥମେ ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ ଶିଶୁପୁତ୍ର ମିଳିଥିବା ଡାକବାଜି ଯନ୍ତ୍ର ମାଧ୍ୟମରେ ଯାତ୍ରୀମାନଙ୍କୁ ଜଣାଇଥିଲେ। ପରେ ଶିଶୁପୁତ୍ରକୁ ରେଲୱେ ମେଡିକାଲରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଶିଶୁପୁତ୍ରର କେହି ପରିଜନ ନ ଆସିବାରୁ ପରେ ସ୍ୱେଚ୍ଛାସେବୀ ସଂଗଠନ ସୋଚ୍ ଏବଂ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।
ମୁଁ ସୁରେଶ କୁମାର ମୁଦୁଲି, ସୋସିଆଲ ୱାର୍କର ଅଛି ସୋସାଇଟି ଫର୍ ଚିଲଡ୍ରେନ୍ ସୋଚ୍ ଅର୍ଗାନାଇଜେସନ ତରଫରୁ। ଆଜି 4:30ରେ ମୋତେ ଆରପିଏଫ୍ରୁ କଲ୍ ଆସିଥିଲା କି ଝାନ୍ସୀରୁ ଖୋର୍ଦ୍ଧା ଆସିଥିଲା ଗୋଟେ ଟ୍ରେନ୍, 01929 ବୋଲି ଗାଡ଼ି ନମ୍ବର। ସେଇ ଟ୍ରେନ୍ର ଜେନେରାଲ କମ୍ପାର୍ଟମେଣ୍ଟରେ ଫ୍ରଣ୍ଟରେ ପିଲାଟା ଶୋଇଥିଲା। ସବୁ ପାସେଞ୍ଜର ଓହ୍ଲେଇ ଗଲା ପରେ ଆରପିଏଫ୍ ସାର୍ ଚେକ୍ କଲେ ଯେ ଗୋଟେ ଛୋଟ ଛୁଆଟେ କାନ୍ଦୁଛି। ତ ଆରପିଏଫ୍ ପୋଷ୍ଟ ସାର୍, ଆରପିଏଫ୍ର ସାର୍ ମାନେ ସେଇ ପିଲାଟାକୁ ତାପରେ ଦେଖିଲେ। ଦେଖିଲା ପରେ ତାକୁ ଉଠେଇକି ଆଣିକିରି ଷ୍ଟେସନରେ ଆନାଉନ୍ସମେଣ୍ଟ କଲେ କି ପିଲାଟା କାହାର ବୋଲି। କିନ୍ତୁ କେହି ପାସେଞ୍ଜର କିଛି ଏଭିଡେନ୍ସ ଦେଇପାରିଲେନି କି ସେ ପିଲା କାହାର କ'ଣ ବୋଲି। ତ ତାପରେ ସେମାନେ ଆଣିକିରି ପୋଷ୍ଟକୁ ଆଣିକି, ଆରପିଏଫ୍ ପୋଷ୍ଟକୁ, ପିଲାଟିକୁ ମେଡ଼ିକାଲକୁ ନେଇଥିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ପରେ ତାପରେ ସୋଚକୁ କନଫର୍ମ କରିଦେଇଥିଲେ, କଣ୍ଟାକ୍ଟ କରିଦେଇଥିଲେ ତା ପୂର୍ବରୁ। ତ ସୋଚ ବାଲା ଆସିକିରି ପିଲାଟିକୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ସେ ପିଲାଟିର ଯେହେତୁ ପ୍ୟାରେଣ୍ଟସ୍ କେହି ନାହାନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି, ତ ସେ ପିଲାଟିକୁ ଆମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଶିଶୁ କଲ୍ୟାଣ ସମିତିକୁ ଏବେ ହ୍ୟାଣ୍ଡ ଓଭର କରୁଛୁ, ଯାହାକି ପିଲାଟାର ଫର୍ଦର କେୟାର ଆଣ୍ଡ ପ୍ରୋଟେକ୍ସନ ପରେ ଯାହା ଥିବ ସିଡବ୍ଲ୍ୟୁସି ବାଲା ଡିସାଇଡ୍ ନେବେ, ସେ ଅନୁସାରେ ପିଲାଟାକୁ ରଖାଯିବ ଆଉ।
ରାତି 12ଟାରୁ ଡ୍ୟୁଟି ମାଉଣ୍ଟ ଷ୍ଟେସନ ରାଉଣ୍ଡ ସମୟରେ ମୋର ସମସ୍ତ ଷ୍ଟାଫ୍ ମୁଁ ଷ୍ଟେସନ ରାଉଣ୍ଡ କରୁଥିଲି। ଠିକ୍ ସେତିକି ସମୟରେ ଗାଡ଼ି ଯେଉଁଟାକି ଗୋଟେ 01929 ଝାନ୍ସୀରୁ ଖୋର୍ଦ୍ଧା ଆସିଲା ସ୍ପେଶାଲ ଟ୍ରେନ୍, ସେଥିର ଏଇଠି ଡେଷ୍ଟିନେସନ ଷ୍ଟେସନ ଥିଲା। ସବୁ ପାସେଞ୍ଜର ଓହ୍ଲେଇଗଲା ପରେ ଗାଡ଼ି ଆମେ ଚେକ୍ କଲୁ। ଲାଷ୍ଟ ଜେନେରାଲ କୋଚ୍ରେ ଗୋଟେ ଛୁଆର କାନ୍ଦିବା ଆବାଜ ଶୁଣିଲୁ। ଶୁଣିବା ପରେ ଗାଡ଼ି ଯାଇ ଚେକ୍ କଲୁ। ଚେକ୍ କରି ଦେଖିଲୁ ଗୋଟେ ଛୁଆ 2ରୁ 3 ମାସ ହେବ, ପୁଅ ଶିଶୁ ପୁତ୍ର। ତାକୁ ଉଦ୍ଧାର କଲୁ। ଷ୍ଟେସନରେ ଆନାଉନ୍ସମେଣ୍ଟ କରିଲୁ, ଯଦି ବା କିଏ ଛାଡ଼ି ଦେଇଥିବ ଆସିକି ନେଇଯାଆନ୍ତୁ। ତଥାପି କେହି ନେଲେନି। କିଛି ସମୟ ଅପେକ୍ଷା କଲୁ। ତାପରେ ଷ୍ଟେସନରେ ଆମର ଡାଏରୀ ଫାଏରୀ କରି ତାକୁ ହସ୍ପିଟାଲ ନେଲୁ, ରେଲୱେ ହସ୍ପିଟାଲ। ତାର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କଲୁ। ଚେକ୍ କରିବା ପରେ ଆମର ଡକୁମେଣ୍ଟେସନ ପୁରା କରିବା ପରେ ଆମେ ସୋଚକୁ ହ୍ୟାଣ୍ଡ ଓଭର, ସେଇ ସୋଚର ଶ୍ରୀ କୈଳାସ ଚନ୍ଦ୍ର ମୁଦୁଲି, ସରି, ସୁରେଶ ଚନ୍ଦ୍ର କୁମାର ମୁଦୁଲି, ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସିଏ ପୁଣି ଚାଇଲ୍ଡ ଲାଇନରେ ତାର ପ୍ରକ୍ରିୟା ହିସାବରେ ସେ କରେଇଲେ।
ଖୋର୍ଦ୍ଧାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।